2012 ମସିହାରେ କଣାସ ଅଞ୍ଚଳରେ ଘଟିଥିବା ଏକ ସଂଘବନ୍ଧ ହତ୍ୟାକାଣ୍ଡର ମାମଲାର ବିଚାର କରି ପୁରୀ ଅତିରିକ୍ତ ଜିଲ୍ଲା ଜୌରା ଜଜ୍ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଏହି ମାମଲାରେ 20 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦଣ୍ଡିତ କରିଛନ୍ତି। କଣାସ ଚାଣ୍ଡପଡ଼ା ଅଞ୍ଚଳରେ ମାନସ ବଳିୟାର ସିଂଙ୍କୁ ଏକ ଚାଖୁଣ୍ଡା ଗଛ ବିବାଦକୁ ନେଇ ହତ୍ୟା କରାଯାଇଥିଲା ବେଳେ ତାଙ୍କ ଦାଦା ଓ ସ୍ତ୍ରୀଙ୍କୁ ମଧ୍ୟ ଗୁରୁତର ଆହତ ହୋଇଥିଲେ। ସେତେବେଳେ ଏହି ବହୁ ଚର୍ଚ୍ଚିତ ସଂଘବଦ୍ଧ ମାମଲାରେ ବେଶ୍ ଚର୍ଚ୍ଚାରେ ରହିଥିଲା। ପରେ ଏହି ମାମଲା ପୁଲିସ ସମେତ ଅନ୍ୟ 24 ଜଣ ସାକ୍ଷୀ ଶୁଣାଣି ପରେ ଆଜି ଜଜ୍ ରାଜକିଶୋର ଲେଙ୍କା ଭାରତୀୟ ପିଙ୍ଗଳ କୋର୍ଟ 302 ଦଫାରେ ଏହି ରାୟ ଶୁଣାଇଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। 2012 ମସିହାରେ କଣାସ ଅଞ୍ଚଳରେ ଘଟିଥିବା ଏକ ସଂଘବନ୍ଧ ହତ୍ୟାକାଣ୍ଡର ମାମଲାର ବିଚାର କରି ପୁରୀ ଅତିରିକ୍ତ ଜିଲ୍ଲା ଜୌରା ଜଜ୍ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଏହି ମାମଲାରେ 20 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦଣ୍ଡିତ କରିଛନ୍ତି। କଣାସ ଚାଣ୍ଡପଡ଼ା ଅଞ୍ଚଳରେ ମାନସ ବଳିୟାର ସିଂଙ୍କୁ ଏକ ଚାଖୁଣ୍ଡା ଗଛ ବିବାଦକୁ ନେଇ ହତ୍ୟା କରାଯାଇଥିଲା ବେଳେ ତାଙ୍କ ଦାଦା ଓ ସ୍ତ୍ରୀଙ୍କୁ ମଧ୍ୟ ଗୁରୁତର ଆହତ ହୋଇଥିଲେ। ସେତେବେଳେ ଏହି ବହୁ ଚର୍ଚ୍ଚିତ ସଂଘବଦ୍ଧ ମାମଲାରେ ବେଶ୍ ଚର୍ଚ୍ଚାରେ ରହିଥିଲା। ପରେ ଏହି ମାମଲା ପୁଲିସ ସମେତ ଅନ୍ୟ 24 ଜଣ ସାକ୍ଷୀ ଶୁଣାଣି ପରେ ଆଜି ଜଜ୍ ରାଜକିଶୋର ଲେଙ୍କା ଭାରତୀୟ ପିଙ୍ଗଳ କୋର୍ଟ 302 ଦଫାରେ ଏହି ରାୟ ଶୁଣାଇଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। 2012 ମସିହାରେ କଣାସ ଅଞ୍ଚଳରେ ଘଟିଥିବା ଏକ ସଂଘବନ୍ଧ ହତ୍ୟାକାଣ୍ଡର ମାମଲାର ବିଚାର କରି ପୁରୀ ଅତିରିକ୍ତ ଜିଲ୍ଲା ଜୌରା ଜଜ୍ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଏହି ମାମଲାରେ 20 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦଣ୍ଡିତ କରିଛନ୍ତି। କଣାସ ଚାଣ୍ଡପଡ଼ା ଅଞ୍ଚଳରେ ମାନସ ବଳିୟାର ସିଂଙ୍କୁ ଏକ ଚାଖୁଣ୍ଡା ଗଛ ବିବାଦକୁ ନେଇ ହତ୍ୟା କରାଯାଇଥିଲା ବେଳେ ତାଙ୍କ ଦାଦା ଓ ସ୍ତ୍ରୀଙ୍କୁ ମଧ୍ୟ ଗୁରୁତର ଆହତ ହୋଇଥିଲେ। ସେତେବେଳେ ଏହି ବହୁ ଚର୍ଚ୍ଚିତ ସଂଘବଦ୍ଧ ମାମଲାରେ ବେଶ୍ ଚର୍ଚ୍ଚାରେ ରହିଥିଲା। ପରେ ଏହି ମାମଲା ପୁଲିସ ସମେତ ଅନ୍ୟ 24 ଜଣ ସାକ୍ଷୀ ଶୁଣାଣି ପରେ ଆଜି ଜଜ୍ ରାଜକିଶୋର ଲେଙ୍କା ଭାରତୀୟ ପିଙ୍ଗଳ କୋର୍ଟ 302 ଦଫାରେ ଏହି ରାୟ ଶୁଣାଇଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। 2012 ମସିହାରେ କଣାସ ଅଞ୍ଚଳରେ ଘଟିଥିବା ଏକ ସଂଘବନ୍ଧ ହତ୍ୟାକାଣ୍ଡର ମାମଲାର ବିଚାର କରି ପୁରୀ ଅତିରିକ୍ତ ଜିଲ୍ଲା ଜୌରା ଜଜ୍ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଏହି ମାମଲାରେ 20 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦଣ୍ଡିତ କରିଛନ୍ତି। କଣାସ ଚାଣ୍ଡପଡ଼ା ଅଞ୍ଚଳରେ ମାନସ ବଳିୟାର ସିଂଙ୍କୁ ଏକ ଚାଖୁଣ୍ଡା ଗଛ ବିବାଦକୁ ନେଇ ହତ୍ୟା କରାଯାଇଥିଲା ବେଳେ ତାଙ୍କ ଦାଦା ଓ ସ୍ତ୍ରୀଙ୍କୁ ମଧ୍ୟ ଗୁରୁତର ଆହତ ହୋଇଥିଲେ। ସେତେବେଳେ ଏହି ବହୁ ଚର୍ଚ୍ଚିତ ସଂଘବଦ୍ଧ ମାମଲାରେ ବେଶ୍ ଚର୍ଚ୍ଚାରେ ରହିଥିଲା। ପରେ ଏହି ମାମଲା ପୁଲିସ ସମେତ ଅନ୍ୟ 24 ଜଣ ସାକ୍ଷୀ ଶୁଣାଣି ପରେ ଆଜି ଜଜ୍ ରାଜକିଶୋର ଲେଙ୍କା ଭାରତୀୟ ପିଙ୍ଗଳ କୋର୍ଟ 302 ଦଫାରେ ଏହି ରାୟ ଶୁଣାଇଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। 2012 ମସିହାରେ କଣାସ ଅଞ୍ଚଳରେ ଘଟିଥିବା ଏକ ସଂଘବନ୍ଧ ହତ୍ୟାକାଣ୍ଡର ମାମଲାର ବିଚାର କରି ପୁରୀ ଅତିରିକ୍ତ ଜିଲ୍ଲା ଜୌରା ଜଜ୍ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଏହି ମାମଲାରେ 20 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦଣ୍ଡିତ କରିଛନ୍ତି। କଣାସ ଚାଣ୍ଡପଡ଼ା ଅଞ୍ଚଳରେ ମାନସ ବଳିୟାର ସିଂଙ୍କୁ ଏକ ଚାଖୁଣ୍ଡା ଗଛ ବିବାଦକୁ ନେଇ ହତ୍ୟା କରାଯାଇଥିଲା ବେଳେ ତାଙ୍କ ଦାଦା ଓ ସ୍ତ୍ରୀଙ୍କୁ ମଧ୍ୟ ଗୁରୁତର ଆହତ ହୋଇଥିଲେ। ସେତେବେଳେ ଏହି ବହୁ ଚର୍ଚ୍ଚିତ ସଂଘବଦ୍ଧ ମାମଲାରେ ବେଶ୍ ଚର୍ଚ୍ଚାରେ ରହିଥିଲା। ପରେ ଏହି ମାମଲା ପୁଲିସ ସମେତ ଅନ୍ୟ 24 ଜଣ ସାକ୍ଷୀ ଶୁଣାଣି ପରେ ଆଜି ଜଜ୍ ରାଜକିଶୋର ଲେଙ୍କା ଭାରତୀୟ ପିଙ୍ଗଳ କୋର୍ଟ 302 ଦଫାରେ ଏହି ରାୟ ଶୁଣାଇଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।